ବସ୍ ତ ଘାଟିରେ ତାର କ'ଣ ବ୍ରେକ୍ ଫେଲ୍ ହେଇଗଲା, ନେଇକି ସିଧା ଘାଟିରେ ଗଲା।
ଆଚ୍ଛା।
ଏଇ ସକାଳ 5ଟା 15ରେ ହେଇଛି।
ଆଚ୍ଛା।
ଅଛି ଗାଡ଼ିରେ 4 ଜଣ ତାଙ୍କ ଷ୍ଟାଫ୍ ଥିଲେ। 2 ଜଣ ଗୋଡ଼ ଭାଙ୍ଗିଛି, ସମସ୍ତଙ୍କର ମାଡ଼, ସମସ୍ତେ ଇଞ୍ଜର୍ଡ, ପ୍ରାୟ ସମସ୍ତେ ପୁରା ଇଞ୍ଜର୍ଡ। ଗାଡ଼ିରେ 25-30 ଜଣ ଖଣ୍ଡେ ଥିଲେ। ପାରଳାଖେମୁଣ୍ଡି ମେଡ଼ିକାଲ ଯାଇଛନ୍ତି, ଆଉ 2ଟା ଆମ୍ବୁଲାନ୍ସ ଆଉ ପଛରେ ଆମ୍ବୁଲାନ୍ସ ଯାଇଥିବ।
ଘାଟିରେ ନେଇକି ସ୍କ୍ରେଚ୍ କରିଦେଲେ, ଯୋଉଦ୍ୱାରା ମୋର ଗୋଡ଼ ଭାଙ୍ଗିଲା, ଦାନ୍ତା ସବୁ ଝଡ଼ି ଯାଇଛି ଭିତରେ, ମାରିଲା ଘାଟି ତଳଟା। ହଁ, ସ୍ପିଡ ଥିବାର କାଇଁ ଅବସ୍ଥା ଦେଖୁନାହାନ୍ତି, ବ୍ଲଡ କମୁନି। ଆପଣମାନେ ଟିକେ ହାଇଲାଇଟ୍ କରୁନାହାନ୍ତି, ଆମକୁ ନେଇକି ମେଡିକାଲ ଛାଡ଼ିଦେଲେ। ବ୍ଲଡ ବାହାରୁଛି ସାନ ଭାଇ, ଦେଖନ୍ତୁ, ଆଉ ଗୋଡ଼ କାଟୁଛି। ମତେ ମାତ୍ରା ଦଉନାହାନ୍ତି, ଇଞ୍ଜେକ୍ସନ ଦଉନାହାନ୍ତି, କିଛି ନାହିଁ ଏଠି।
କିଏ ଚଲାଉଥିଲା?